ଆମେ ବର୍ତ୍ତମାନ ଠିଆ ହେଇଛୁ ନିଛାଟିଆ ରାସ୍ତାରେ। ଏପଟେ ଯିଏ ଯିବ ତାକୁ ଆମେ ଗୋଟେ କ୍ୱେଶ୍ଚନ ପଚାରିବା। ସେ ଯଦି କ୍ୱେଶ୍ଚନ ଆନ୍ସର ଦେଇଦବ, ତାକୁ ଗୋଟେ ପ୍ରାଇଜ ଦିଆଯିବ। ହେଲା, ବର୍ତ୍ତମାନ ଦେଖନ୍ତୁ କିଏ ଆସୁଛି ପ୍ରଥମେ।
ପ୍ଲେସ୍ ଟିକେ ଦେଖିଦେ, ପ୍ଲେସ୍ ଟିକେ ଦେଖିଦେ।
ଏଇଠି କ'ଣ ପଚାରିବା?
ମଣିଷ
ମଉସା, ଟିକେ ରୁହ। ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି, ଯଦି କହିଦେଲେ ତାହେଲେ ଆମେ ଗୋଟେ କ'ଣ ଗୋଟେ ଦବୁ ପ୍ରାଇଜ ଆଉ।
ଆପଣ ତ ଦେବେ ବାବା କହିଲେ। ଆଉ ମୁଁ ହଉଛି, ମୁଁ ତ ପାଠ ସାଠ ପଢିନି, ମୁଁ ଆଉ କଣ?
ନା, ଆମେ ସେଇ ଠାକୁରଙ୍କ ବିଷୟରେ ପଚାରିବୁ।
ହଁ, ପଚାରୁନାହାନ୍ତି।
ଆଉ ରାମଚନ୍ଦ୍ରଙ୍କର ବାପା କିଏ ଥିଲେ?
ମୁଁ ବାବା, ମୁଁ କହିପାରିବିନି ବାବା।
ରାମଚନ୍ଦ୍ରଙ୍କ ବାପା ଜାଣିନାହାନ୍ତି?
ନା, ଦେଖ, ମୁଁ ତ ସୁଧୁ ପାଠ ସାଠ ପଢିନି, ମତେ ପଚାରିନେ ମୁଁ କହିମି ନା?
ପୁରାଣ କଥା ଜାଣିନାହାନ୍ତି?
ନା।
କିଛି ଜାଣିନାହାନ୍ତି?
ମୁଁ ବାବା
କୃଷ୍ଣଙ୍କର ମା କିଏ ଥିଲେ? ଅରିଜିନାଲ ମା?
ନା, ମୁଁ କହିପାରିବିନି ବାବା।
ଜାଣିନାହାନ୍ତି?
ନା, ମୋ ଧାରଣା ନାହିଁ ବାବା।
ହଉ, ଯାଆନ୍ତୁ ଯାଆନ୍ତୁ।
ମୁଁ ଖଟିକିଆ ବାବା, ମତେ ଅଟକେଇଲେ।
ଧନ୍ୟବାଦ, ଧନ୍ୟବାଦ।
ହଉ, ଠିକ ଅଛି, କିଛି କଥା ନାହିଁ, ଯାଆନ୍ତୁ ଯାଆନ୍ତୁ।
ବହୁତ ଧନ୍ୟବାଦ।
ଯାଆନ୍ତୁ ଯାଆନ୍ତୁ।
ଧନ୍ୟବାଦ।
ତଥାପି ଟିକେ ଦିଅ ତାଙ୍କୁ, ଟିକେ ଗୁଣ୍ଡି ଦେଲୁ ଖାଇବା, ଗୁଣ୍ଡି ଟିକେ ଦେ।
କିଛି ନାହିଁ ବାବା।
ଗୁଣ୍ଡି ଟିକେ ଦିଅ।
ଗୁଣ୍ଡି ନହେଲେ ପାନ ଖଣ୍ଡେ।
ଗୁଣ୍ଡି ଖା, ଗୁଣ୍ଡି ଖା।
ପାନ ଗୋଟେ।
କିଛି ବା କହିନା, ତମ ପାନ ଦିଆହବନି।
ପାନ ଗୋଟେ।
ନା, ତମେ କହିନ ବା। ନା, ନ କହିନେ ଗୁଣ୍ଡି।
ହଁ, ଠିକ।
କହିବ ଯିଏ ପାନ।
ନା ମୋ ବା, ମୁଁ ଜାଣିନି ଯୋଉ
ଯିଏ କହିବ ତାକୁ ହଉଛି।
ଦୁଃଖ, ମୁଁ କିଛି କହିବି, ମତେ ବାବା ପୁରାଣ ବିଷୟରେ ମାଲୁମ।
ହଁ, ଏତିକି ଖାଇଦିଅ। ମଉସା, ଟିକେ ରୁହିଲ, ଏଇଠି ଟିକେ ଆଗକୁ ଆସୁନ। ଆସ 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 ଆସ, ଟିକେ ଆସ। ଏ ଆମ ଚିହ୍ନା ଲୋକ, ଚିହ୍ନି ପାରୁଛ ନା?
ହଉନି ବା।
ଆମର ସବୁ ଘର ଫର ତମେ ତ କରିଛ, ଜାଣିପାରୁନ।
ଇଏ ଦିବାକର।
ହଁ। ଆଉ ତମକୁ ମୁଁ ଆଜି ଗୋଟେ କ୍ୱେଶ୍ଚନ ପଚାରିବି, ଯଦି ତମେ ଆନ୍ସର କହିଦେଲ ତାହେଲେ ଆମେ ଯାହାହେଲେ ଗୋଟେ ପୁରସ୍କାର ଦବୁ। ଆଉ ରୁହ, ଗାଡିଟା ଯାଉ, ମାଲ ବୁଝେଇ ଗାଡିଟା ପଳଉ।
ଜାଣିଥିମି ଯଦି କହିବି।
ହଉ, ତ କହିଲ ଦେଖିଆ, ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14 ବର୍ଷ।
14 ବର୍ଷ ବନବାସ, ଠିକ କଥା କହିଛନ୍ତି। ପାନ ଦିଅ। ଖଇନି ଖାଇବ ନା ପାନ ଖାଇବ?
ନା, ମୁଁ ପାନ ଖାଏ।
ହଁ, ନିଅ, ପାନ ନିଅ। ଯାଅ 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 ଯାଅ।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ତମକୁ ପଚାରିବୁ ହଉଛି ଗୋଟେ କ୍ୱେଶ୍ଚନ, ହେଲା? ତମେ କହିଦେଲେ ଆମେ ତମକୁ ଯାହା ଦବା କଥା ଗୋଟେ ଦବୁ ଆଉ ଖୁସିର ଆଉ। ହଉ, ହଉଛି ଶ୍ରୀକୃଷ୍ଣଙ୍କର ମା କିଏ ଥିଲେ, ଅରିଜିନାଲ ମା?
ମୁଁ କହିପାରିବିନି।
କହିପାରିବେ? ହଉ, ଦେଖିଆ ଆଉ ଗୋଟେ କ୍ୱେଶ୍ଚନ। ଆଉ ହଉଛି ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ?
14 ବର୍ଷ।
14 ବର୍ଷ ଯାଇଥିଲେ, ଗୋଟେ ଠିକ ହେଇଗଲା। ଆଉ ରାମଚନ୍ଦ୍ର କାହାକୁ ବଧ କରିଥିଲେ?
ନା।
କୋଉ ରାକ୍ଷସକୁ ବଧ କରିଥିଲେ?
ରାବଣ।
ଠିକ ଅଛି, ଠିକ ଅଛି। ଯାହା ହଉ, ଦିଟା କ୍ୱେଶ୍ଚନ, ତିନିଟା କ୍ୱେଶ୍ଚନରୁ ଦିଟା କ୍ୱେଶ୍ଚନ ଠିକ ଆନ୍ସର ଦେଇଛନ୍ତି। କଣ ଖଇନି ଟିକେ ଦିଅ। ଖଇନି ଖାଇବ ନା ପାନ ଖାଇବ?
ନା, ମୁଁ ଖଇନି ଖାଇବି।
ପାନ ଖାଇବେ? ଦିଅନ୍ତୁ।
ଧନ୍ୟବାଦ ମଉସା। ଆଉ କାକୁଡ଼ି କିଲୋ କେତେ ଆମକୁ କହିଦିଅ।
30 ଟଙ୍କା।
ମଉସା ଲୋ, କୁଆଡେ ଯାଉଛୁ?
ପଞ୍ଚାୟତ।
ଆଁ? କାହିଁକି?
ଭତ୍ତା ପାଇଁ।
ଭତ୍ତା ପାଇଁ ଯାଉଛୁ। ଆଉ ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, କହନି, ମୁଁ ଟିକେ ଆନ୍ସର ଯଦି କହିଦେବୁ ତାହେଲେ ମୁଁ ତତେ ଯାହାହେଲେ ଦେବି ଗୋଟେ ଆଉ ଖାଇବା ପାଇଁ, ହେଲା?
କଣ?
କହିଲୁ, ଆମ ଭାରତର ଏଇକ୍ଷଣି ମୁଖ୍ୟମନ୍ତ୍ରୀ କିଏ ଅଛି?
ଭାରତର ମୁଖ୍ୟମନ୍ତ୍ରୀ କୁଆଡ଼େ ଅଛି?
ହଁ, ଭୁଲ କ୍ୱେଶ୍ଚନ ପଚାରିଥିଲି। ଆମର ପ୍ରଧାନମନ୍ତ୍ରୀ କିଏ ଅଛି?
ମୋଦି ବା, ନରେନ୍ଦ୍ର ମୋଦି।
ହଁ, ଆଉ ରାଷ୍ଟ୍ରପତି?
ରାଷ୍ଟ୍ରପତି ସେଟା କିଏ, ସେଇ ଆଦିବାସୀ ଲୋକଟା।
ତା ନାଁ ଜାଣିନୁ?
ମୁଁ ଜାଣିଛି ଅବଶ୍ୟ, ମୋର ଖିଆଲ ଆଣିକି ବାବା, ଆମର ସ୍ମରଣ ଶକ୍ତିଟା କମ।
ଆଉ ଗୋଟେ ପୁରାଣ କଥା କହୁଛି, ପଚାରୁଛି ତ। ଆମର ଶ୍ରୀକୃଷ୍ଣଙ୍କର ଅସଲି ମା କିଏ ଥିଲେ?
ଦେବକୀ।
ଆଉ ତାଙ୍କୁ ଲାଳନ ପାଳନ କିଏ କରିଥିଲେ?
ଯଶୋଦା।
ଚାଲ, ବହୁତ ବହୁତ କ୍ୱେଶ୍ଚନ ଆନ୍ସର ସେ ଦେଇଦେଇଛି। ଖଇନି ଖାଇବୁ ନା ପାନ ଖାଇବୁ?
ମୁଁ କି ପାନ କଣ?
ଡିଲକ୍ସ ମିଠା।
ଦେହ ଦେଖିବା ଚଳିବ କି କଣ।
ଆଉ କଣ ଖାଇବୁ? ଖଇନି ଫଇନି ଖାବୁ?
ଅସ୍କର ଅସ୍କର।